ଏଥର ଭଦ୍ରକରେ ହେବ ଜୋରଦାର ଲଢ଼େଇ। ନିର୍ବାଚନ ମଇଦାନକୁ ଓହ୍ଲାଇବେ ଉତ୍କଳ କେଶରୀ ବିଶ୍ୱାଳ। ଆଉ ଭଦ୍ରକରେ ବିକାଶ କାର୍ଡ ଖେଳିବେ କି ଉତ୍କଳ କେଶରୀ? ସରଗରମ ହେଉଛି ଭଦ୍ରକ ରାଜନୀତି। 24 ସାଧାରଣ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲେଣି ସମସ୍ତ ଦଳ। କିଏ କୋଉଠି ସଭା ସମିତି କଲେଣି ତ ପୁଣି କିଏ ଗାଁ ଗାଁ ବୁଲି ନିଜ ଭାବମୂର୍ତ୍ତି ସଜାଡ଼ିଲେଣି। ତେବେ ଏହାରି ଭିତରେ କିଏ କେଉଁ ଦଳକୁ ମଇଦାନରୁ ଓହ୍ଲାଇବ, ତାହାକୁ ନେଇ ଚାଲିଛି ଅଙ୍କକଷା। ବେଶ ଜୋରରେ ଭଦ୍ରକରେ ନିର୍ବାଚନ ହାୱା ବହିବାରେ ଲାଗିଲାଣି। ଭଦ୍ରକ ଭଣ୍ଡାରୀ ପୋଖରୀରେ ଦେଖିବାକୁ ମିଳିଲାଣି ନିର୍ବାଚନ ମାହୋଲ। ଆଉ ଉତ୍କଳ କେଶରୀଙ୍କ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ନେଇ ଜୋର ଧରିଛି ଚର୍ଚ୍ଚା। ତେବେ ବିଭିନ୍ନ ସମୟରେ ସାମାଜିକ କାର୍ଯ୍ୟରେ ଯୋଡ଼ି ହୋଇଥିବା ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀର ମଜୁରୀ ରୋଡ ମହେଶପୁର ଅଞ୍ଚଳର ଯୁବ ସମାଜସେବୀ ଉତ୍କଳ କେଶରୀ ବିଶ୍ୱାଳ ଆଗାମୀ ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହେବେ। ତେବେ ବଡ଼ କଥା ହେଉଛି, ତାଙ୍କ ଅଞ୍ଚଳର ବିକାଶ ପାଇଁ ସେ ରାଜନୀତିକୁ ଆସିବେ ବୋଲି କହିଛନ୍ତି। ତେବେ ସାମ୍ବାଦିକ ସମ୍ମିଳନୀରେ ନିଜ ଅଞ୍ଚଳର ଦୀର୍ଘ ବର୍ଷ ଧରି କାର୍ଯ୍ୟରତ ଅବସ୍ଥାରେ ଥିବା ରାସ୍ତାଟି ସମ୍ପୂର୍ଣ୍ଣ ହୋଇପାରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ଯୁବ ସମାଜସେବୀ କୁହନ୍ତୁ, ମୋ ଅଞ୍ଚଳରେ ବହୁତ ସମସ୍ୟା ଲାଗି ରହିଥିବା ବେଳେ ସରକାର କୌଣସି ଉନ୍ନତିମୂଳକ କାର୍ଯ୍ୟ ମୋ ଅଞ୍ଚଳରେ କରୁନାହାନ୍ତି। ତେବେ ଟିକେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଉତ୍କଳ କେଶରୀ।
ମୋର ଆଜି ଦିନରେ ପ୍ରକୃତ ଇଚ୍ଛା ଯେ ଗଣତନ୍ତ୍ର ଏବଂ ସମ୍ବିଧାନ ତାର ସଠିକ୍ ପୁନଃପ୍ରତିଷ୍ଠା ହେଉ, ଗଣତନ୍ତ୍ର ସୁରକ୍ଷା ହେଉ, ଆମର ଯାହା ବିଧି ବ୍ୟବସ୍ଥା ଅଛି, ଯାହା ସାମ୍ବିଧାନିକ ବ୍ୟବସ୍ଥା ଚାଲିଛି, ତାର ଅହେତୁକ ସଂସ୍କାର ଆସୁ ଏବଂ ପ୍ରକୃତରେ ବ୍ୟବସ୍ଥାର ସୁଧାର ହେଉ। ଏବଂ ଦ୍ୱିତୀୟରେ ଯେ ଆପଣମାନେ ମୋ ଗାଁରେ ଅଛନ୍ତି, ଯେ ମୁଁ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ନିଶ୍ଚିତ ଭାବେ ମୋ ଅଞ୍ଚଳବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। କାରଣ 2017 ମସିହାରୁ ଆମ ଅଞ୍ଚଳ, ଆମର ଏଇ 5-7 ଖଣ୍ଡ ଗାଁର ଯେଉଁ ଲୋକମାନେ ଅଛନ୍ତି, ଗୋଟିଏ ମାତ୍ର ବର୍ଷାରେ ଆମ ଅଞ୍ଚଳ ମୁଖ୍ୟ ରାସ୍ତାଠାରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଏ ଏବଂ ଆମେ ପୁରା ସମ୍ପୂର୍ଣ୍ଣ ରୂପେ ବର୍ଷା ଦିନେ 4 ମାସ, ଆଜିକି 3-4 ପିଢ଼ି ହେଲା, ଆମମାନେ ପ୍ୟାଣ୍ଟ ସାର୍ଟ ମୋଡ଼ି ବା ଗାମୁଛା ପିନ୍ଧି ଆମେ ଚପଲକୁ ହାତରେ ଧରିକି ବାହାରକୁ ଯାଉ ବା ସାଇକେଲ ଯେଉଁମାନେ ନିଅନ୍ତି ସେ ସାଇକେଲ କାନ୍ଧରେ ନେଇକି ଯାଆନ୍ତି। ଏଇଟା ଥିଲା ବାସ୍ତବ ରୂପରେଖ। ଏ 3, 4, 5 ବର୍ଷ ହେଲା, 2017 ମସିହା ଠାରୁ ଆମେ ଲୋକମାନେ, ଆମମାନଙ୍କ ପିଲାମାନେ ସବୁ ନିଜ ପ୍ରଚେଷ୍ଟାରେ ଆମେ କିଛି କଲୁ। ତାପରେ ବର୍ଷେ 2 ବର୍ଷ ହେଲା ପଞ୍ଚାୟତ ତରଫରୁ କିଛି କିଛି ସହଯୋଗ ହେଇଥିଲା, ସମଥିଙ୍ଗ ଆପଣ ଯାହା ଦେଖିଛନ୍ତି। କିନ୍ତୁ ସିଏ ମଧ୍ୟ ଆଜି ଦିନରେ କଚା ରାସ୍ତା ଥିଲା। ତେଣୁ 17 ମସିହାରୁ ଆଜି 2024, 23 ସରି 24 ହେବାକୁ ଯାଉଛି। ଯାହା ହଉ, ପ୍ରଶାସନିକ ସ୍ତରରେ ହଉ, ଆମର ଲୋକ ପ୍ରତିନିଧିଙ୍କ ତରଫରୁ ହଉ, 6 ବର୍ଷର ମୁଖ୍ୟମନ୍ତ୍ରୀଙ୍କ ଇ ଗ୍ରିଭାନ୍ସ କରିବାର ଗୋଟିଏ ଦିନ ପରେ ଯେମିତି ତୁରନ୍ତ ଆକ୍ସନ୍ ଷ୍ଟାର୍ଟ ହେଇଥିଲା, ଯାହା ହଉ 6 ବର୍ଷର ଏକ ଖୁବ୍ କମ୍ ସମୟ ଗ୍ୟାପ୍ ପରେ ଯାହା ହଉ ଆମ ଅଞ୍ଚଳବାସୀ ରୋଡ଼ଟା ପାଇଲେ, ସେଥିପାଇଁ ମୁଁ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଶେଷରେ ହେଲେ ମଧ୍ୟ ଦେଖନ୍ତୁ, ମୁଁ ଏଇଥିପାଇଁ ପ୍ରାର୍ଥୀପତ୍ର ଦାଖଲ କରିବି ଏବଂ ଲୋକଙ୍କ ପାଖକୁ ଯିବି। ଏବେ ମଧ୍ୟ ମୁଁ ଅନେକ ଲୋକଙ୍କ ପାଖକୁ ଯାଉଛି। ୟା ପୂର୍ବରୁ, ଏ ଚିନ୍ତାଧାରାକୁ ଆସିବା ପୂର୍ବରୁ ମଧ୍ୟ ମୋ ଅଞ୍ଚଳରେ ମୋ ବ୍ୟବସ୍ଥା ଭିତରେ ମୁଁ ଯେତିକି ଲୋକଙ୍କ ସହିତ ମିଶି ପାରୁଥିଲି, ଯାହା ପାଇଁ ଯାହା କରିପାରୁଥିଲି, ମୋ ଯୋଗ୍ୟତା ଭିତରେ କରୁଥିଲି। କିନ୍ତୁ ଏକ ବଡ଼ ସ୍ପିୟରରେ କାମ କରିବା ପାଇଁ ହେଲେ, ଲୋକଙ୍କ ପାଇଁ ପ୍ରକୃତରେ ବହୁତ କିଛି ବିକାଶ କରିବା ହେଲେ, ମୋ ଯୋଗ୍ୟତା ଭିତରେ ମୁଁ ସମସ୍ତଙ୍କର କରିପାରିବି ନାହିଁ। ତାର ଏକମାତ୍ର ମାଧ୍ୟମ ହେଉଛି ସାମ୍ବିଧାନିକ ବିଧି ବ୍ୟବସ୍ଥା ଦ୍ୱାରା ତିଆରି ହେଇଥିବା ଏକ ସାମ୍ବିଧାନିକ ପଦବୀ ଏବଂ ସେଥିପାଇଁ ମୁଁ ଲୋକଙ୍କ ସହିତ ମିଶୁଛି। ଆଗାମୀ ଦିନରେ ଲୋକଙ୍କ ସହିତ ମିଶିବି ଏବଂ ଲୋକମାନଙ୍କର ଯାହା କିଛି ସମର୍ଥନ ମିଳିବ, ଲୋକମାନଙ୍କ ସେ ସମର୍ଥନକୁ ନେଇ ଏବଂ ସେତିକି ଲୋକମାନଙ୍କର ସେ ଭରସା ବିଶ୍ୱାସକୁ ନେଇ ମୁଁ ନିଶ୍ଚିତ ଭାଇ ଲୋକଙ୍କର ଆଉ ଯାହା କରିପାରିବି, ଆଉ ଯେତେ ଲୋକଙ୍କୁ କରିପାରିବି, ମୁଁ ତା ଚେଷ୍ଟା କରିବି।
ତେବେ ଶୁଣିଲେ ତ, ଗ୍ରାମର ବିକାଶର ଚିତ୍ରକୁ ନେଇ ରାଜନୀତିର ମଇଦାନକୁ ଓହ୍ଲାଇବାକୁ ଚାହୁଁଛନ୍ତି ବୋଲି ପରୋକ୍ଷରେ କହିବା ପରେ ସେ କେଉଁ ଦଳରୁ ଆଗାମୀ ଦିନରେ ରଣକ୍ଷେତ୍ରକୁ ଓହ୍ଲାଇବେ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଆଗାମୀ ନିର୍ବାଚନରେ ସେ କେଉଁ ଦଳରେ ନଜର ଆସୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.